ଆଜି ଆମେ ଶିଖିବା ରାଉରକେଲା ଆର୍ଟିଓରେ କିପରି ସ୍ଲଟ୍ ବୁକିଂ କରାଯାଇପାରିବ, ତାହା ଆମେ ଡିଟେଲ୍ସ ଦେଖିବା। ତ ପ୍ରଥମେ ଆମେ ବ୍ରାଉଜରକୁ ଓପନ୍ କରିବା, ମୋବାଇଲ କିମ୍ବା ଡେସ୍କଟପ୍ରେ। ବ୍ରାଉଜରକୁ ଓପନ୍ କରିସାରିଲା ପରେ ସର୍ଚ୍ଚ କରିବା ସାରଥୀ ପରିବହନ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିସାରିଲା ପରେ ଦେନ୍ ଆମେ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିବା, ଯେଉଁ ଷ୍ଟେଟ୍ରେ ଥିବ ସେଇ ଷ୍ଟେଟ୍ରେ। ତ ଆମେ ଓଡ଼ିଶାର ରାଉରକେଲା କରିବା ପାଇଁ ଚାହୁଁଛୁ, ତେଣୁକରି ଓଡ଼ିଶା ଷ୍ଟେଟ୍କୁ ଆଗ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଅପସନ୍ ଅଛି, ଉପରେ ବି ଅପସନ୍ ରହିଛି, ଆପଏଣ୍ଟମେଣ୍ଟ ଅପସନ୍ ରହିଛି। ଯଦି ଡେସ୍କଟପ୍ରେ କରୁଛନ୍ତି, ତାହେଲେ ଉପରେ ମଧ୍ୟ ଶୋ କରିବ, ତଳେ ମଧ୍ୟ ଶୋ କରିବ, ମୋବାଇଲରେ ବି ଶୋ କରିବ। ତ ଆପଏଣ୍ଟମେଣ୍ଟ ଅଛି, ସେଇ ଆପଏଣ୍ଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବା। ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଦେଖନ୍ତୁ, ସ୍ଲଟ୍ ବୁକିଂ ଅପସନ୍ ଦେଖାଯାଉଛି, ଉପରେ ଦେଖାଯାଉଛି ସେକେଣ୍ଡ ଅପସନ୍ରେ ସ୍ଲଟ୍ ବୁକିଂ। ତ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିଦେବା। ତାପରେ ଏଲ୍ ଏଲ୍ ପାଇଁ ହେଲେ ଏଲ୍, ଯଦି ଡି ଏଲ୍ ପାଇଁ କରୁଛନ୍ତି ଡି ଏଲ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଲ୍ ଏଲ୍ ପାଇଁ କରୁଛି, ତେଣୁକରି ଏଲ୍ ଏଲ୍ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିସାରିଲା ପରେ ସାରଥୀ ପରିବହନ ପଏଣ୍ଟଟିକୁ ଦେବେ। ଦେଇସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇଦେବେ। ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ କେୟାରଫୁଲି ଦେବେ। ଯଦି ଭୁଲ କରିବେ, ଦେନ୍ ହେବ ନାହିଁ, ସ୍ଲଟ୍ ବୁକିଂ କ୍ୟାନସେଲ୍ ହେଇଯିବ। ତ କେୟାରଫୁଲି ଏଣ୍ଟର କରିବେ। ତାପରେ ଦେନ୍ କାପାଚା କୋଡ଼କୁ ଏଣ୍ଟର କରିବେ। କାପାଚା କୋଡ଼କୁ ଏଣ୍ଟର କଲା ପରେ କେୟାରଫୁଲି ଦେବେ, ନଚେତ୍ କ୍ୟାନସେଲ୍ ହେଇଯିବ। କାପାଚା କୋଡ଼କୁ ଏଣ୍ଟର କରିବେ। କରିସାରିଲା ପରେ ଦେନ୍ ସବମିଟ୍ ଅପସନ୍ ଅଛି ତଳେ, ତ ସେ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପେଜ୍ଟି ଲୋଡ଼ିଂ ନେବ। ଦେଖନ୍ତୁ, ମୁଁ ଏଟା ଗୋଟେ ଭୁଲ କରିଦେଇଛି, ଯେଉଁଟାକି ଡେଟ୍ ଅଫ୍ ବାର୍ଥଟା ଦେବାରେ ଭୁଲ କରିଛି, ତେଣୁକରି ଏଇଭଳିଆ ଶୋ କଲା। ତ ଏଇଭଳି ଭୁଲ କରିବେ ନାହିଁ। ସେଇ ବକ୍ସ ମଧ୍ୟରେ ଆସିବ ସେ, ତ ବକ୍ସ ମଧ୍ୟରୁ ହିଁ ଆପଣ କରିବେ, ହେଲେ ଠିକ୍ ଆସିବ। ଆପଣ ଏମିତି ସ୍ଲାସ୍ ଦେଲେ ବି ଭୁଲ ଶୋ କରିବ, ତେଣୁକରି ସେଇ ଟାଇପ୍ର ହିଁ ଦେବେ। ତ ପୁଣି ଥରେ ଆପ୍ଲିକେସନ୍ ନମ୍ବର ଦେବେ। ଆପ୍ଲିକେସନ୍ ନମ୍ବର ଦେଇସାରିଲା ପରେ ଡେଟ୍ ଅଫ୍ ବାର୍ଥକୁ ଦେବେ। ଆପ୍ଲିକେସନ୍ ନମ୍ବର ଦେଇ ସାରିଲା ପରେ ଡେଟ୍ ଅଫ୍ ବାର୍ଥ ଦେବେ। ଦେଇ ସାରିଲା ପରେ ଦେନ୍ କାପାଚା କୋଡ଼କୁ ଏଣ୍ଟର କରିବା। କାପାଚା କୋଡ଼କୁ ଏଣ୍ଟର କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ଶୋ କରିଦେବ ଆର୍ଟିଓ କେତେଟା। ଦେଖନ୍ତୁ, ଏଠି ଦେଇଛି ସ୍ଲଟ୍ ବୁକିଂ ଟାଇମ୍ ଦେଇଦେଇଛି, ଯେଉଁଟାକି ଓନ୍ଲି ଡ୍ୟୁରିଂ 7ଟା ଏଏମ୍ରୁ 22 PM ପର୍ଯ୍ୟନ୍ତ ରହିଛି ଆର୍ଟିଓ ରାଉରକେଲା। ତ ଦେଇଦେଇଛି ଆର୍ଟିଓ ଅଥରିଟି। ଦେଖନ୍ତୁ, ପୁରା ଟାଇମ୍ ପିରିୟଡ଼ ଦେଇଦେଇଛି। ତ ଏଇ ଟାଇମ୍ ଅନୁସାରେ ହିଁ କରିବେ, 7ଟା ବେଳେ ହିଁ ଆପଣ କରିବେ, ଦେନ୍ ଆପଣ ହେଇପାରିବ। ନଚେତ୍ ଆଉ ଅଲଗା ସମୟରେ କଲେ ନେକ୍ସଟ 7 ଡେଜ୍ ପ୍ରୋବ୍ଲେମ୍ ଶୋ କରିବ। ତେଣୁକରି ଆପଣ କ'ଣ କରିବେ ନା, କେମିତି ଆପ୍ଲାଏ କରିବେ କମ୍ପ୍ଲିଟ୍ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓ ମୁଁ ଏହାର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେବି, ଆପଣ ଏଇ ଭିଡ଼ିଓଟିକୁ ପୁରା ଦେଖିନେବେ। ତା ଲାଷ୍ଟରେ ସେଇ ଭିଡ଼ିଓଟିର ଦେଖିବା ପାଇଁ ଏଣ୍ଡ ସ୍କ୍ରିନ୍ ଶୋ କରିବ, ତାହାକୁ କ୍ଲିକ୍ କରିକି ଆପଣ ନିଜର ସ୍ଲଟ୍ ବୁକିଂ କରିପାରିବେ। ତ ବହୁତ ଇଜି ମେଥଡ଼ଟି। ତେଣୁକରି ଏଇ ମେଥଡ଼ରେ ଯଦି କରିବେ, ତ କମ୍ପ୍ଲିଟ୍ ଡିଟେଲ୍ସ ମୁଁ କହିଦେଇଛି ସେଇ ଭିଡ଼ିଓଟିରେ, କେମିତି କଲେ ହେଇପାରିବ, ନିଜ ମୋବାଇଲରେ ନିଜେ କରିପାରିବେ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଏଇଭଳି ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ। ତ thank you. ଏତିକି ଥିଲା ଭିଡ଼ିଓଟି। ବାଏ।